ପନିପରିବା ଫସଲ ମଧ୍ୟରେ ସଜନାର ଆଦର ଅଧିକା ରହିଛି। ସଜନା ପତ୍ର ଏବଂ ଫଳରେ ପ୍ରଚୁର ମାତ୍ରାର ପୁଷ୍ଟିସାର, ଆଇରନ୍ ଏବଂ ଭିଟାମିନ୍ ରହିଛି। ଗଛର ବୃଦ୍ଧି ପାଇଁ 25ରୁ 35 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଯଦି 40 ଡିଗ୍ରୀରୁ ଅଧିକ ତାପମାତ୍ରା ହୁଏ, ତାହେଲେ ଫୁଲ ସବୁ ଝଡ଼ିଯିବାର ସମ୍ଭାବନା ରହିଥାଏ। ତା ଛଡ଼ା ସଜନା ଗଛରେ ଫୁଲ ଝଡ଼ିବାର ଅନେକ କାରଣ ରହିଛି, ଯେପରିକି ସଠିକ୍ ସମୟରେ ସାର ପରିଚାଳନା, ଅଣୁସାର ପରିଚାଳନା ଏବଂ ତା ସହିତ ଜଳସେଚନକୁ ଯଦି ଆମେ ପରିଚାଳନା ନ କରିବା, ତାହେଲେ ସଜନା ଗଛରେ ଫୁଲ କଷି ଝଡ଼ିଥାଏ। ତେବେ ସଜନା ଗଛର ସଠିକ୍ ବୃଦ୍ଧି ଏବଂ ଫୁଲ ଫଳ ଆସିବା ଏବଂ ଫୁଲ ନ ଝଡ଼ିବା ପାଇଁ ଆମେ ନଭେମ୍ବର ମାସରୁ ସଜନା ଗଛ ଯତ୍ନ ନେବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ନଭେମ୍ବର ମାସରେ ସଜନା ଗଛ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ପ୍ରୟୋଗ କରିବା, ତା ଛଡ଼ା କେଉଁ ହରମୋନକୁ ସ୍ପ୍ରେ କରିବା, ଯାହାଫଳରେ ଗଛରେ ଅଧିକ ଫୁଲ ଆସିବ ଏବଂ ଫୁଲ କଷି ଝଡ଼ିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ସଜନା ଗଛର ବୃଦ୍ଧି ଏବଂ ଅଧିକ ଫୁଲ ଫଳ ଆସିବା ପାଇଁ କମ୍ ସେ କମ୍ ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବା ଦରକାର ଅଛି। ତା ଫଳରେ ପତ୍ରରେ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ ଏବଂ କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ ହୋଇ କଅଁଳୁଥିବା ଡାଳର ମୂଳ ଭାଗରେ ଇଏ ଜମା ହୋଇ ରହିଥାଏ, ଯାହାକି ଫୁଲ ଫୁଟିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସଜନା ଗଛକୁ ଛାଇ ଜାଗାରେ ଆମେ ଲଗାଇବା ନାହିଁ, ଯେଉଁଠି ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁଛି ସେଇ ଜାଗାରେ ଆମେ ତାକୁ ଲଗାଇବା। ସେହିପରି ସଜନା ଗଛରେ ଜଳସେଚନ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫୁଲ ଆସିବା ଅବସ୍ଥା ଏବଂ ଫଳ ଆରମ୍ଭ ଅବସ୍ଥାରେ ଯଦି ଆମେ ଜଳସେଚନ କରିବା, ତାହେଲେ ବହୁତ ବଢ଼ିଆ ଫୁଲ ଫଳ ଆସିଥାଏ। କିନ୍ତୁ ମାଟି ଶୁଖିବା ପରେ ଆମେ ତାକୁ ଜଳସେଚନ କରିବା। ଯଦି ଅଧିକ ଜଳସେଚନ କରିବା, ତାହେଲେ ମୂଳ ସଢ଼ା ଦେଖାଯିବା ସମ୍ଭାବନା ରହିଛି ଏବଂ ଗଛର ପତ୍ର ହଳଦିଆ ହେଇଯିବା ସମ୍ଭାବନା ରହିଛି। ତେଣୁ ଯେଉଁ ଜାଗାରେ ଜଳାଶୟ ଅଛି, ସେଇ ପାଖରେ ଯଦି ଆପଣ ସଜନା ଗଛ ଲଗାଉଛନ୍ତି, ତାହେଲେ ତା'ର ଚେର ଯେମିତି ପାଣିରେ ନ ଲାଗେ ସେ ବ୍ୟବସ୍ଥା କରିବେ ଏବଂ ମାଟି ଶୁଖିବା ପରେ ବା ମାଟିରେ ଜଳୀୟ ଅଂଶ ନଥିବା ସମୟରେ ଆମେ ତାକୁ ଜଳସେଚନ କରିବା, ତାପରେ ଗଛ ସୁସ୍ଥ ସବଳ ହୋଇ ବଢ଼ିପାରିବ। ସଜନା ଗଛରେ ଜୈବିକ ସାର ନିହାତି ପ୍ରୟୋଗ କରିବା ଆବଶ୍ୟକ ରହିଛି। ଜୈବିକ ସାର ହିସାବରେ ଆମେ ସଡ଼ା ଗୋବର ଖତକୁ ପ୍ରୟୋଗ କରିପାରିବା କିମ୍ବା କୁକୁଡ଼ା ଖତକୁ ଆମେ ଏଥିରେ ପ୍ରୟୋଗ କରିପାରିବା। ଜୈବିକ ସାର ସଜନା ଗଛ ପ୍ରୟୋଗ କଲେ ଗଛର ଫଳ ସଂଖ୍ୟା ବୃଦ୍ଧି ହୋଇଥାଏ, ଫଳ ଲମ୍ବା ହୋଇଥାଏ। ସେଥିପାଇଁ ଗଛ ପ୍ରତି ଆମେ 8ରୁ 10 କେଜି ହିସାବରେ ସଡ଼ା ଗୋବର ଖତ ବ୍ୟବହାର କରିପାରିବା କିମ୍ବା 500 ଗ୍ରାମ ସଡ଼ା କୁକୁଡ଼ା ଖତକୁ ମଧ୍ୟ ବ୍ୟବହାର କରିପାରିବା। ଯେଉଁ କୁକୁଡ଼ା ଖତକୁ ଆମେ କମ୍ ସେ କମ୍ ଗୋଟେ ବର୍ଷ ରଖିଥିବା, ଗୋଟେ ବର୍ଷ ବାହାରେ ରଖିବା, ସେ ଖତକୁ ଆମେ ବ୍ୟବହାର କରିପାରିବା କିମ୍ବା କୁକୁଡ଼ା ଖତ ସହ ଗୋବର ଖତ ମିଶାଇକି ଆମେ ପ୍ରୟୋଗ କରିପାରିବା। ଯେପରିକି 500 ଗ୍ରାମ କୁକୁଡ଼ା ଖତ ଏବଂ ତା ସହିତ 5 କେଜି ଗୋବର ଖତକୁ ମିଶାଇ ଆମେ ତାକୁ ପ୍ରୟୋଗ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସାର ଏବଂ ଅଣୁସାରର ପରିଚାଳନା। ଜୈବିକ ସାର ସହିତ ଯଦି ସାର ଏବଂ ଅଣୁସାରକୁ ମିଶାଇ ପ୍ରୟୋଗ କରାଯାଏ, ତାହେଲେ ଫଳର ନ୍ୟୁଟ୍ରିସନ୍ ଭ୍ୟାଲୁ ବଢ଼ିଥାଏ। ଅଣଜଳସେଚିତ ଅଞ୍ଚଳରେ ଆମେ ସେପ୍ଟେମ୍ବର ମାସରେ ଏବଂ ଡିସେମ୍ବର ମାସରେ ସାରକୁ ପ୍ରୟୋଗ କରିବା ଏବଂ ଜଳସେଚିତ ଅଞ୍ଚଳରେ ଆମେ ଏପ୍ରିଲ ମାସରେ, ସେପ୍ଟେମ୍ବର ମାସରେ ଏବଂ ଡିସେମ୍ବର ମାସରେ ସାରକୁ ପ୍ରୟୋଗ କରିବା। ଯେଉଁ ଚାଷୀ ଭାଇମାନେ ସଜନା ଗଛରେ ସେପ୍ଟେମ୍ବର ମାସରେ ସାର ପ୍ରୟୋଗ କରିନାହାନ୍ତି, ସେମାନେ ଅକ୍ଟୋବର କିମ୍ବା ଏଇ ନଭେମ୍ବର ମାସରେ ମଧ୍ୟ ସାରକୁ ପ୍ରୟୋଗ କରିପାରିବେ। ସାର ପ୍ରୟୋଗ କରିବା ପୂର୍ବରୁ ଗଛ ମୂଳରୁ 2 ଫୁଟ ଛାଡ଼ି 6 ଇଞ୍ଚ ଓସାର ଏବଂ 6 ଇଞ୍ଚ ଗଭୀରର ଗୋଟେ ନାଳ ପ୍ରସ୍ତୁତ କରନ୍ତୁ ଏବଂ ଗଛ ପ୍ରତି 10 କେଜି ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ସଜନା ଗଛର ତିନୋଟି ଅବସ୍ଥାରେ ଆମେ ଯଦି ସାର ଏବଂ ଅଣୁସାର ଏବଂ ହରମୋନକୁ ପ୍ରୟୋଗ କରିବା, ତାହେଲେ ଅଧିକରୁ ଅଧିକ ଫୁଲ ଆସିବ ଏବଂ ଫଳ ମଧ୍ୟ ଆସିବ। ଯେପରି ଫୁଲ ଆସିବାର ପୂର୍ବ ଅବସ୍ଥାରେ, ଫୁଲ ଆସିବା ସମୟରେ ଏବଂ ଫଳ ଧାରଣ ସମୟରେ। ତେବେ ଏଇ ତିନୋଟି ଅବସ୍ଥାରେ ଆମେ ସାର ଏବଂ ଅଣୁସାରକୁ ପରିଚାଳନା କରିବା, ତା ସହିତ ହରମୋନକୁ ମଧ୍ୟ ସ୍ପ୍ରେ କରିପାରିବା। ତେଣୁ ସଜନା ଗଛରେ ଫଳ ଆସିବା ପୂର୍ବରୁ ବା ଫୁଲ ଆସିବା ପୂର୍ବରୁ ଆମେ ଗୋଟେ ଥର ସାର ପ୍ରୟୋଗ କରିବା, ଯେପରିକି ସେପ୍ଟେମ୍ବର ମାସରେ ପ୍ରୟୋଗ କରିବା କିମ୍ବା ଯେଉଁ ଚାଷୀ ଭାଇମାନେ ସେପ୍ଟେମ୍ବର ମାସରେ ପ୍ରୟୋଗ କରିନାହାନ୍ତି, ସେମାନେ ନଭେମ୍ବର ମାସରେ ମଧ୍ୟ ପ୍ରୟୋଗ କରିପାରିବେ। ତେଣୁ ଗଛ ମୂଳରେ ସଡ଼ା ଗୋବର ଖତ ଦେବା ସହିତ ସାର ହିସାବରେ ଆମେ ଗଛ ପ୍ରତି urea 100 gram, single super phosphate 100 gram ଏବଂ ପଟାସ 50 ଗ୍ରାମକୁ ପ୍ରୟୋଗ କରିବା। ତା ଛଡ଼ା ଆମେ ଏଇ ନଭେମ୍ବର ମାସରେ ହରମୋନ୍ ଇଥ୍ରେଲ୍କୁ ମଧ୍ୟ ଟିକେ ସ୍ପ୍ରେ କରିବା। ଯେପରିକି ଇଥ୍ରେଲ୍ ଲିଟର ପ୍ରତି 1 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ଯାହାକି ଅଧିକ ଫୁଲ ଆସିବା ପାଇଁ ଇଏ ସାହାଯ୍ୟ କରିଥାଏ। ଠିକ୍ ସେପରି ଆମେ ତ ଡିସେମ୍ବର ମାସ ଆସିବ ବା ଡିସେମ୍ବର ମାସର ପ୍ରଥମ ସପ୍ତାହ ବା 10 ତାରିଖରୁ 15 ତାରିଖ ଭିତରେ ଏହି ସମୟରେ ଫୁଲ ଆସିବା ଆରମ୍ଭ ହୋଇଯାଇଥାଏ। ତେଣୁ ଫୁଲ ଆସିବା ଜଷ୍ଟ ଆରମ୍ଭ ହେଉଥିବ ବା ଫୁଲ ଆସିବା ପୂର୍ବରୁ ଆପଣ NPK 0-52-34 ଲିଟର ପ୍ରତି 5 ଗ୍ରାମ ସହିତ ବୋରନ୍ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। ଆମେ NPK 0-52-34 ଏବଂ ବୋରନ୍କୁ ସ୍ପ୍ରେ କରିବାର 3 ଦିନ ପରେ ଆମେ ଗୋଟେ ହରମୋନ୍କୁ ମଧ୍ୟ ସ୍ପ୍ରେ କରିବା, ଯେପରିକି ହରମୋନ୍ ଫାଣ୍ଟାକ୍ ପ୍ଲସ୍, ୟାକୁ ଲିଟର ପ୍ରତି ଅଧା ml ହିସାବରେ କିମ୍ବା ପ୍ଲାନୋଫିକ୍ସ 4 ଲିଟର ପାଣିରେ 1 ml ହିସାବରେ ଆମେ ୟାକୁ ଉପରଓଳି ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ଆମର ଅଧିକ ଫୁଲ ଫଳ ଆସିବ ଏବଂ ଫଳ ମଧ୍ୟ ବହୁତ ବଡ଼ ସାଇଜ୍ର ହେବ। ସଜନା ଗଛରେ ଫଳ ଧାରଣ ସମୟରେ ବା ଯେତେବେଳେ ଫଳ ଆରମ୍ଭ ହେଉଛି, ସେହି ସମୟରେ ଆମେ କିଛି ସାରକୁ ପ୍ରୟୋଗ କରିପାରିବା ଏବଂ ସାରକୁ ମଧ୍ୟ ସ୍ପ୍ରେ କରିପାରିବା। ଯେପରିକି ଆମେ ଗଛ ପ୍ରତି 100 ଗ୍ରାମ ନିମ୍ବ ପିଡ଼ିଆ, 75 ଗ୍ରାମ ୟୁରିଆ ସାର ଏବଂ 60 ଗ୍ରାମ ପଟାସ ସାରକୁ ପ୍ରୟୋଗ କରିପାରିବା। ତା ଛଡ଼ା NPK 0-0-50, ୟାକୁ ଲିଟର ପ୍ରତି 7 ଗ୍ରାମ, ତା ସହିତ ଚମକ ଅନୁସାର ଯେହେତୁ କ୍ୟାଲସିୟମ୍ ଏବଂ ବୋରନ୍ ରହିଛି, ୟାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ତା ଫଳରେ ଆମର ଅଧିକା ଫୁଲ ଫଳ ଆସିବ, ଫଳ ସାଇଜ୍ ବଡ଼ ହେବ ଏବଂ ଅଧିକ ମଧ୍ୟ ଅମଳ ଆସିବ। ଏ ଯେତିକି ସାର, ଏ ଅଣୁସାର ବା ହରମୋନ୍ କୁହାଯାଇଛି, ତା ଭିତରୁ ଆପଣ ଯେଉଁଟା ସମ୍ଭବ ହେଉଛି ତାକୁ ପ୍ରୟୋଗ କରନ୍ତୁ ଏବଂ ଅଧିକ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।